ଟଏଲେଟ୍ରେ 2 ମିନିଟ୍ରୁ ଅଧିକ ରହିଲେ ପଡ଼ିବ ଜରିମାନା। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ପଡ଼ୋଶୀ ଦେଶ ଚାଇନାରେ ଲାଗୁ ହୋଇଛି ଏହି ଅଜବ ନିୟମ। ଏଠାକାର ଏକ କମ୍ପାନୀ ତାର କର୍ମଚାରୀମାନଙ୍କ ପାଇଁ ଅଜବ ଟଏଲେଟ୍ ବିରତି ନିୟମ ଲାଗୁ କରିଛି, ଯାହା ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବା ସହିତ କମ୍ପାନୀକୁ ବହୁ ସମାଲୋଚନା ମଧ୍ୟ କରାଯାଉଛି। ତେବେ ଗୁଆଙ୍ଗଡୋଙ୍ଗର ଫୋସାନରେ ଅବସ୍ଥିତ three brothers machine manufacturing କମ୍ପାନୀ ପକ୍ଷରୁ ଲାଗୁ ହୋଇଥିଲା ଏହି ଅଜବ ଟଏଲେଟ୍ ବିରତି ନିୟମ। ଏହି ନିୟମ ଅନୁସାରେ ଅଫିସର କର୍ମଚାରୀମାନଙ୍କୁ ଟଏଲେଟ୍ ଯିବା ପାଇଁ କେବଳ 2 ମିନିଟ୍ ସମୟ ଦିଆଯିବା ସହିତ ଏହି ନିୟମ ଉଲ୍ଲଂଘନ ହେଲେ ଜରିମାନା ଆଦାୟ କରାଯାଇଥାଏ। ତେବେ 11 ଫେବୃଆରୀରେ କମ୍ପାନୀ ଏହି ଟଏଲେଟ୍ ବିରତି ନିୟମ ଲାଗୁ କରି ଏକ ପ୍ରାଚୀନ ଚିକିତ୍ସା ପାଠ୍ୟକୁ ଉଦ୍ଧୃତ କରି କମ୍ପାନୀ ଯୁକ୍ତି ଦେଇଥିଲା ଯେ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହା ବ୍ୟତୀତ ଦକ୍ଷତା ଏବଂ କର୍ମକ୍ଷେତ୍ର ଶୃଙ୍ଖଳାକୁ ଉନ୍ନତ କରିବା ଲକ୍ଷ୍ୟରେ ଏହି ନିୟମ ଲାଗୁ ହୋଇଛି। ତେବେ କମ୍ପାନୀର ନିୟମ ଅନୁସାରେ କର୍ମଚାରୀମାନେ ସକାଳ 8ଟା ପୂର୍ବରୁ, ସକାଳ 10ଟା 30ରୁ 10ଟା 40 ମଧ୍ୟରେ, ମଧ୍ୟାହ୍ନ 12ଟାରୁ 1ଟା 30 ମଧ୍ୟରେ, ଅପରାହ୍ନ 3ଟା 30ରୁ 3ଟା 40 ମଧ୍ୟରେ ଏବଂ ସନ୍ଧ୍ୟା 5ଟା 30ରୁ 6ଟା ମଧ୍ୟରେ ଟଏଲେଟ୍ ମାତ୍ର 2 ମିନିଟ୍ ପାଇଁ ବ୍ୟବହାର କରିପାରିବେ। ଯଦି କାହାକୁ ନିର୍ଦ୍ଧାରିତ ସମୟ ସୀମା ଅତିକ୍ରମ କରିବାକୁ ପଡ଼େ, ତେବେ ଏଥିପାଇଁ ଏଚ୍ଆର୍ଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ନିୟମ ଉଲ୍ଲଂଘନ ନ କରିବା ପାଇଁ କମ୍ପାନୀ ସିସିଟିଭି ମାଧ୍ୟମରେ କର୍ମଚାରୀମାନଙ୍କ ଉପରେ ନଜର ରଖିବା ସହିତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ 100 ୟୁଆନ୍ ଜରିମାନା ଦେବାକୁ ପଡ଼ିବ। ଏହି ନିୟମ ଫେବୃଆରୀ 11ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିଲା ଏବଂ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶ ଥିଲା ଯେ ମାର୍ଚ୍ଚ 1 ତାରିଖରୁ ଏନେଇ କଠୋର ପଦକ୍ଷେପ ନିଆଯିବ। କିନ୍ତୁ କମ୍ପାନୀର ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ବହୁତ ବିବାଦ ହେବା ପରେ କମ୍ପାନୀ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।